ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ଗାଇସ୍ ରୋଷେଇ ହେବ ଛତୁ ଭାଇରେ। ଏବେ ଯିବି, ସବୁ ଚିକେନ୍ ଫିକେନ୍ ନେଇକି ଆସିବି। ଚିକେନ୍ ଯାହା ମସଲା ଫସଲି, ତେଲ ଫେଲ, ଆଳୁ, ପିଆଜ ସବୁ ଗାଇସ୍ ଘରକୁ କେବଳ ସବୁ ଏ ଜିନିଷ ଆସିବ। ଆଣ୍ଡ ଗାଇସ୍, ଏବେ ମୋବାଇଲରେ ଚାର୍ଜ ଅଛି, ଚାର୍ଜ ବସେଇ ଦେଇକି ଯାଉଛି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ଶେଷ ହେଲା। ଓକେ, ଚାଲିଲେ। ଗାଇସ୍, ଟମାଟୋ ଗଲା। ଗାଇସ୍, ଟମାଟୋ ଗଲା। ଆଣ୍ଡ ଆଳୁ କାଇଁ? ଆଳୁ ଏତିକି ହବ ରେ?
ହଁ, ସେତିକି ହେଇଯିବ।
ଯଦି ନ ପାଇଲା ବାଡ଼େଇବି ପୁରା। ଆରେ କଇନ ଗୋଟେ ତପୁ କହୁଥିଲା ରେ ସେଠି।
କାଇଁ?
କଣ 40 ଟଙ୍କା?
ନବ 10 ଟଙ୍କା।
ଆରେ ମୁଁ ଦେଖେ, ମୋତେ ଲାଗୁଛି ଦୋକାନରୁ ତାର 10 ଟଙ୍କାଟା ଆଣିନି, ତାକୁ ଯାକ ଆଣିବ ଭାରି ଦୋକାନରୁ।
ଦୋକାନ?
ମାନେ ଯେଉଁ 10 ଟଙ୍କା କଥା କହୁଛି, ଯେଉଁ 40 ଟଙ୍କା ହେଲା ଯେଉଁ ନେଲି, 60 ଟଙ୍କା ଦିଆହେଇଛି, ଆଉ 10 ଟଙ୍କା ତା ଦୋକାନରୁ ଆଣିନି।
ଓହୋ, ଆଉ କଣ ମସଲା ଆଣିଛୁ?
ମୁଁ ଭାଇ ଠକୁନ। ଗାଇସ୍, ଏଇନେ ପୁରା ମୁଁ ବିଲ ଫିଲ ଏଇନେ ଏମିତି ସବୁଆଡ଼େ ହେଇକି ପୁରା ଝାଳ ନଟପଟ ହେଇକି ଘରକୁ ଗଲି। ବୋଉ ପାଖକୁ। ବୋଉ କହିଲି, ବୋଉ ପାଣି ଦେ। ମୁଁ କହିଲା, ନା ପୁର, ତୋ ପାଇଁ ଟିକେ ଲେମ୍ବୁ ପାଣି ବି କରିଦେଉଛି, ପିଇବୁ। କହିଲି ଓକେ। ଆରାମସେ ଏବେ ଟିକେ ଏନର୍ଜି ଫୁଲ୍ ଲାଗୁଛି, କାହିଁକିନା ସକାଳୁ ଖାଇନି, କିଛି କରିନି। ଏବେ ଟିକେ ମନ କଥା କେବଳ ବୋଉ ବୁଝିବ, ଆଉ କେହି ବୁଝିବେନି, ବୁଝିଲେ? ଯେତେ ନିଜର ହୁଅନ୍ତୁ, କେହି ବୁଝିବେନି, କେବଳ ମା ହିଁ ବୁଝିବ, ବୁଝିଲେ? ଆଉ ଆମର ଏଠି ସବୁ ଭାଇମାନେ ଆସିଲେଣି ରୋଷେଇ ପାଇଁକା, କେବଳ ମୋତେ ୱେଟ୍ରେ, କାହିଁକିନା ମୁଁ ରୋଷେଇଆ ନା, ସେଥିପାଇଁକା ପୁରା ଆମର ବିଲ ମାଟି ପକେଇକି ରୋଷେଇ କରିବି। ଗାଇସ୍, ସବୁ ବସି ପଡ଼ୁଛନ୍ତି। ଓକେ ଗାଇସ୍, ଏଠି ଅଣ୍ଡା ବସେଇ ଦେଲାଣି ଅଲରେଡ଼ି। ଏଠି ଆମର ଦୋ ବ୍ରଦର ବସିଛନ୍ତି। ଇଏ ଗାଇସ୍ ଆମର ହଷ୍ଟେଲରେ ଯାଇକି ପଢ଼ୁଥିଲା, ଆସିଛି ଏବେ। ଇଏ ତ ଜାଣିଥିବେ ୟାକୁ, ଇଏ ତ ଆମର ଜାଣିଥିବେ ଆଉ।
ଆଉ ତୁ ଲଗଉନୁ ଚୁଲି।
ଆମର ଏଇ ଛତୁ ବାଇରେ ହିଁ ରୋଷେଇଟା ହେଉଛି। ଇଏ ଦେଖ, ଏଠି କ୍ରିକେଟ ଲଭର ଯିଏ ଖେଳ ଦେଖୁଛି ଏଠି।
ସେଇ ପରା ଥୁଆ ହେଇଛି, ସେ ଖୋସା।
ଏଠି ଆମର
ଏଇଥିରେ ପାଇବ ତରକାରୀ।
ହଁ, ପୁରା ତରକାରୀ ଫୁଲ ହବ ଗୋଟେ।
ଏଠି ଅଦା ଛେଚା ହେଇଛି।
କର ସେଠି।
ଇଏ ହେଲା ଆଳୁ, ଆଉ ସିଏ ଏଠି କଢ଼େଇ।
ଏ ମତେ ଦେଖେଇବନି। ମଝିରେ ମଝିରେ ନୁହଁ, ଇଏ ବନ୍ଦ କରିଥିବୁ ହେଲା, ଅନଲିମିଟେଡ୍ ନୁହଁ ପୁରା ରୋଷେଇ ସହ ଦେଖ ଏଇ ଗୋଟେ।
ଆଉ ଏଠି ଥୁଆ ହେଇଛି ପାଣି, ସବୁର ବ୍ୟବସ୍ଥା, ଗିଲାସ।
ଏ ତୁ ଏତେ ଭାଣ୍ଡାମି କରନି। ଇଏ ପାଣି ଶୁଣ, ତୁ ଟିକେ ନିଆଁ ଲଗେଇଦେଲୁ ମୋ ଜଳିବନି ମୋ ହାତରେ, କାହିଁକିନା ମୁଁ ସକାଳୁ ମୁହଁ ଧୋଇନି, ମୁଁ ତ କୋଉଦିନ ଧୋଇନି।
ଗଡ଼ିଆ ପାଣି। ଆଉ ଏଠି ସବୁ ମସଲା ଥୁଆ ଟମାଟୋ। ଦୀର୍ଘ ଆମ 5 ମିନିଟ୍ ସଂଘର୍ଷ ପରେ ଆମ ଚୁଲି ଲାଗିଲା। ରୋଷେଇ କିଛି ହେଇନି, ହେଇନି, ହେଇନି। ଆଉ ଥରେ ରୋଷେଇ ଏଠି ବାବୁ ଭାଇ କରୁଛନ୍ତି।
ଘରେ ଭାତ ବସିଯାଇଛି।
ଭାତ ଘରେ ବସି।
ଏଠି ବସା ହେଇଥିଲା ଦିଟା।
ସେଠି ସୁକାନ୍ତ ଦାଦା, ସେଠି କ'ଣ କରୁଛ ତମେ?
ଟିକି ପାଲା କରିବ।
ଏଠି ତମେ କ'ଣ କରୁଛ?
ସେ ବଡ଼ ନଗା, ବଡ଼ ନଗା, ପିଆଜ କାଟୁଛି।
ପିଆଜ କାଟୁଛନ୍ତି।
ବଡ଼ ସେ ଡାଙ୍ଗି ଲଗା, ଏନେ ରଡ଼ ହେଇଯିବ ଚୁଲି।
ମୁସେ ଆଳା ଓଇ ମିଆର।
ବହୁତ ଧୂଆଁ ହଉଛି। ଆଜି ଘରେ କେହି ସକାଳୁ ମୁହଁ ଧୋଇ ନାହାନ୍ତି।
ତାପରେ ନୂଆ କଣା କାଟିଦେଲୁ, ତାତି ଯିବ, କରିପାରିବୁନି।
ତେଲ ପଡ଼ିସାରିଲି।
ଗାଇଜ, ଆମର ତେଲ ଏବେ ପଡ଼ିଲା ଜଷ୍ଟ। ସେଠି ସୁକାନ୍ତ କାଟୁଛି। ଗାଇଜ, ଆମେ ରୋଷେଇଆ ତ। ଗାଇସ୍, ହେଲା ଚୁଲି ଭିତରୁ ଡାଇରେକ୍ଟ ତେଲ ବୋତଲ ବସି ହେଇଯାଇଛି। ଅଳେଇଚ ଗୁଜୁରାତି ଗାଇଜ ଆମର ଏବେ ପଡ଼ିଗଲା।
ଟମାଟୋ ପକେଇବୁ।
ଗାଇସ୍, ପିଆଜ।
ମୁଁ ଅଦା ଟିକେ ଛେଚିକି।
ଇଏ ଗାଇଜ ମିଶିନି।
ଇଏ ମିଶିନି କି ପଇସା ଦେଇନି, ଆସିଛି ଏଠି ଖାଇବା ପାଇଁ ରୋଷେଇ। ପଇସା ଦେଲେ ବି ତୁ ମିଶିବୁନୁ। ଆଉ ପଇସା କ'ଣ ହବ? ହଉ ବା ନାହିଁ କି କିଛି ନାହିଁ। ନାଇଁ।
ମସଲା ସବୁ ଥୁଆ ହେଲା, ଯାଉଛି ଛେଚିବି ଆଳୁ। କ'ଣ ଯେ ତୁ ହେଲେ ତ ଖାଇବୁ ଏତେ ତ।
ଅଳ୍ପ ମାନେ କେତେ? ଖାଲି ଝୋଳ ଟିକେ, ଆଳୁ ଗୋଟେ।
ଗୋଟେ ପିସ୍ ଚିକେନ।
ସେମିତି ହବନି। 30 ଟଙ୍କା ନେଇକି ଆହାରି, ତିନିଟା ତିନି ପିସ୍ ନେଇଯିବୁ। ଆରେ ମିଛ କଥା, ତୋ ପଇସା ଦିଆ ହେଇଯାଇଛି ବା।
କିଏ ଦେଇଛି? ଆମେ 50 ଅଧିକ ବ୍ଲଗ କରୁଛି। ତମେ ସେଠି ଯାଅ, ସେଠି କୋଉଠି ଦୋକାନରେ ନଥିଲା।
ତୁ ପୁରା ଗେଞ୍ଜି ଦେଉଛୁ ଖାଲି, ସେ ମନକୁ ଜଳିବ ଆସ୍ତେ ଆସ୍ତେ।
ଗାଇସ୍, ପୁରା ଧୂଆଁ।
ଚୁଲି ହବନି ରେ ଧୂଆଁ, ତମେ ଜାଳିପାରିବନି ଚୁଲି।
ଗାଇସ୍, ଏବେ ଜଷ୍ଟ ରସୁଣ ପଡ଼ିଲା, ଅଦା ରସୁଣ ସିଝିଗଲା ପରେ ତାପରେ ମସଲା ସବୁ ଏକାବେଳକେ ଢାଳିଦେବା। ଆଉ ଗରମ ମସଲାଟା କେବଳ ଗରମ ମସଲାଟା ସେଥିରୁ ସାଇଡ଼୍ କରିଦେ।
ଘୋଡ଼େଇବୁ ହେଲା। ହଳଦୀ କଥା ମନେ ନାହିଁ ଟୋଟାଲି।
ତ ଏଇ ସବୁ ମସଲା ଫସଲା ପଡ଼ିକି ରେଡ଼ି। ଏଠି ଚିକେନଟା ଆସିଯାଇଛି, ସେଠି ଆଳୁ ଅଛି।
ଆଳୁ ଚିକେନ ସବୁ ପଡ଼ି କଷା ହବ ଆଉ।
ଗାଇସ୍, ଏବେ ଚିକେନ ପଡ଼ିଲା।
ସେ ଆଇଲା ପକେଇବୁ।
ହଳଦୀ କିନ୍ତୁ ପଡ଼ିନି।
ହଳଦୀ ପଡ଼ିବ।
ମୁଁ ତ
ହଳଦୀ କିଛି ନାହିଁ, ଚଳିବ। ତୁ କଷୁ, ସେ ଆଣିବେ। ଏଟା କୁଆଡ଼େ ଗଲା? ଲୁଣ ଟିକେ ପକେଇବା।
ପକା।
ପାଣି ଦିଆ, କଷା ହବ, ଲୁଣ ପାଣି ଦିଆ। 3 ମିନିଟରେ ଆଳୁ ପକେଇବୁ।
ଗାଇସ୍, ଆମର ଦମ୍ ଦିଆହେଇଯାଇଛି ଏବେ।
ବେଶୀ ଫୁଲ।
ଚିକେନରେ ଦମ୍ ଦେଇକି ଆମେ କରୁଛୁ।
ହଁ, ଗାଧେଇ।
ବୋ, ତୁ କ'ଣ କିଲୋ ଆସିଲୁ? କ'ଣ ହେଲା? କିଏ ସେ? ଦୋକାନ। ସୁନ୍ଦର ଟିକେ କେଇ ଜାଗା ପକେଇବା କଥା ତୁ ପକା।
ସବୁ ପକା।
ଗାଇସ୍, ମୋର ଟିକେ ଘରେ କାମ ଅଛି, ଗୋଟେ ମିନିଟ୍ରେ ଆସୁଛି। ଭାଇ ଲୋକ ଆସୁଛି ଗୋଟେ ମିନିଟ୍ରେ। ତ ଗାଇସ୍, ଆଜି ଯାହା ହେଲା ସବୁ ଗାଇସ୍ ପଇସା ଆଦାୟ ହେଲା 240, 240 ଟଙ୍କା ଆଦାୟ ହେଲା, 350 ଟଙ୍କା ଖର୍ଚ୍ଚ ହେଲା। ଆଉ ସବୁ କିଛି ଅସୁବିଧା ନାହିଁ ଗାଇସ୍, ସବୁ ତ ଭାଇ ଆରକ, ସେଥିରେ କ'ଣ ଅଛି? କେବଳ ମୋର ଗାଇସ୍ କିଛି ନାହିଁ, ଏ ସୁକାନଟା ଅଛି। ଗାଇସ୍, ଏବେ ଘରେ ଟିକେ କାମଟା ସାରିକି ଯିବା, ଚିକେନ୍ ଫିକେନ୍ କଷାକଷି କରିଦେବା। ମୁଁ ତ ସବୁ ପୁରା କଷାକଷି କରିଦେଇକି ଆସିଛି ଅଲରେଡ଼ି। ଏବେ ଘରୁ ଆସିଛି ଏରି ଜେଗା ମୁଣ୍ଡକୁ। ଗାଇସ୍, ଆମେ ଯେଉଁଠି ରୋଷେଇ କରୁ ସେତେବେଳେ କଥା କହୁ, ସେ ଜାଗାରେ ଝାଡ଼ା ବସିବୁ ସେତେବେଳେ।
ଆଳୁ ପଡ଼ିବ ଆଉ ଲୁଣ ପୁରା ଦରକାର ନାହିଁ, ପାଣି ଦିଆ।
ଗାଇସ୍, ଇଏ ଆମର କିଏ ରେ ନେତୃତ୍ୱ ପୁରୀ ମାଟିର ପବନ, ୟା ନା କ'ଣ? ୟା ନା ସମ୍ବିତ।
ନା ବେ, ତା ନାଁଟା କ'ଣ? ଏଥର ଛିଡ଼ା ହେଇଥିଲା ମାଟିଆ ଦିନ, ମନେ ପଡୁନି।
ଗାଇସ୍, ଭାଇ ଆମର ଏଠି କେଉଁଠି ପଡ଼ିଛନ୍ତି ଦେଖନ୍ତୁ, ଛଣ ଫଣ କଟା ହେଉଛି ତାଙ୍କୁ ଏଠି। ଗାଇସ୍, ପୁରା ରୋଷେଇ ଶେଷ, ଖାଲି ଆଉ ଜଣଙ୍କ ଅପେକ୍ଷା, ପିଣ୍ଟୁ ଆସିଲେ ବସିବୁ ଗାଇସ୍ ଖାଇବା ପାଇଁ। ତରକାରୀ ଗାଇସ୍ କରିଥିଲି, ଦେଖିବା ସମସ୍ତଙ୍କୁ କେମିତି ଲାଗୁଛି, ପଚାରିବା କେମିତି ଲାଗୁଛି, କେମିତି ଲାଗୁଛି। ମନକୁ ବଛା ବୁଛା ସେ ଡାଇରେକ୍ଟ ଆସିବ। ବେଶ, ତରକାରୀଟା ଟିକେ ଦେଖିଦିଅ।
କାହିଁକିରେ ସବୁ ମାଂସ, କାହିଁକିରେ ସବୁ ଏତେ ମାଂସ ସବୁ ଖାଇ ଦେଇଛ ତମେ ସବୁ।
ତୋତେ ଗାଣ୍ଡିରେ ସରି, ଏ ବାଇରେ ଗାଈ ଯେତେବେଳେ ରୋଷେଇ ହେଲା ସେତେବେଳେ ଚିକେନ୍ ଗାୟବ ହେଇଯାଉଛି। ସେଠି ଥରେ ଆମେ କରିଥିଲୁ, ମାୟା ଭୂତ ଖାଇଦେଲା ରାତିରେ, ଟେଷ୍ଟ ଆଉ କିଛି ନାହିଁ। ମାୟା ଟେଷ୍ଟ ଖାଲି ପାଣି ଭଳିଆ ଝୋଳ ଲାଗିଲା। ସେଇ ଆମ୍ବ ଗଛ ମୂଳରେ ବସିଥିଲା। ଆଜି ଦିନରେ ହେଉଛି, ସେଥିପାଇଁ ଟିକେ ଟେଷ୍ଟ ଭଲ ଅଛି। ପିଣ୍ଟୁଟା ଖାଲି ଆସିଲେ ପତ୍ର ପଡ଼ିବ। ଆଉ ଆମେ ପପୁନାର ମୋର ଗୋଟେ, ଆମର ତ ଭାଇ ଏଇ ଥାଳିଟା ଗୋଟେ ଗଲା।
ଆମେ ପିଣ୍ଟୁ ଆମର ଗୋଟେ।
ତାପରେ ଗୁଗୁଲି ସୁକାନ୍ତ ଗୋଟେ, ଗୁଗୁଲି ତାପରେ ସୁକାନ୍ତର ସବୁ ଚିକେନ ଖାଇବ।
ତମେ ଦି ଜଣ ଦି ଜଣ ବସି ପଡ଼, ଭାତ ନ ପଡ଼ିଲା ଭାତ ଆସିବ ଘରୁ।
ଭାତ ତ ପାଇଯିବ।
ଖାଇବିନି ସବୁ ଭାତ।
ଭାଇ, ଆମର ସବୁ ଭାଇ ଲୋକ ଆଇଛନ୍ତି ହେରି, ମଝିରେ କେବଳ ଗୋଟେ ଭଉଣୀ ଲୋକ ପଶି ଯାଇଛି। ଭାତ ଭଲସେ ଦେ ପିଲାମାନଙ୍କୁ। ଗ୍ରେଭିଟା ଗାଇଜ ମସ୍ତ।
ଆରେ ସିଏ ହବ ଆଉ ତୁ ଭାବୁଛୁ ଏଠି ମାନେ କଣ କହିଲୁ, ଫ୍ରେଶ ଖାଦ୍ୟ ଖୋଜିବୁନି।
ୟା ଭିତରେ ସବୁ ଅଲଗା ଜିନିଷ ମିଶିକି ଆସିଥିବ।
ଇଏ ଘର ଖାଦ୍ୟ ନୁହଁ।
ଗୋଟିଏ ଥର ପୁରା ଭାତ ଦେଇଦେବେ ଯେମିତି ମାନେ ବଳିବ। ଆମ ଦି ଜଣର ଅଧିକ ଭାତ କରା ଆଉ ଦେ।
ଖାଇଲା।
ମୋବାଇଲ ଦେଖ।
ଏ ଭାତ ସବୁ ଏକାବେଳେ।
ବେଶ, ପିଆଜ ଲଗାଉଛି ମୁଁ।
ତମେ ଏଇ ତରକାରୀ ଥାଳିରେ ଖାଇବ ତରକାରୀରେ।
ଭାଇ, ତମର ନିଅ।
ଚଳିବ, କିଛି ନାହିଁ।
ଆମେ ଏଥିରେ ଖାଇବୁ।
ଭାଇ, ତମର ଇଏ ଏକ ହେ।
ପିଣ୍ଟୁ ଗୋଟେ ତରକାରୀ ଥାଳି ଦେଖ ଦେ।
ଆ ସେଇ ଅଛି ଟି ତା ଭିତରେ।
କାଇଁ ଦେଲୁ ତାଙ୍କୁ ଗୋଟେ ଦେଲୁ, ସେ ଖାଇବେ।
ଭାଇ, ତମେ ଆଉ ଗୋଟେ ନେଇଯାଅ।
ଛୋଟ ହେଇଯାଉଛି ତାଙ୍କ ପାଇଁ ବହୁତ।
ହଁ, ଦେ ଦେ, ଏଇଠି ଆଣେ ମୁଁ।
ଆରେ ପିଣ୍ଟୁ ଘରଙ୍କର ଏଇଟା।
କୋଉଟା?
ଆମର ସେଇଟା।
ତମେ ଦି ଜଣ ଖାଇବ?
ହଁ ତ, ଏଇଟା ପିଣ୍ଟୁର, ତମର ହେଲା ସେଇଟା।
କଣା ନୁହଁ ତ?
କଣାଟା, ଆରେ କଣାଟା, କଣାଟା।
ସୁକାନ୍ତ, ତୁ ଗୋଟେ କାମ କରେ, ତୁ ଏଇଥିରେ ନେଇଯା ରେ, ଏଇଥିରେ।
ହଁ, ସେଇଟା ଆଣିବି।
ତାକୁ ଧୋଇଦେ।
ସେଇଟା ହଉଛି।
ତାକୁ ଟିକେ ଧୋଇଦେ, ସେଥିରେ ପିଛୁ ହେଇଦେ।
ଆରେ ଶଳା, ଏଇଟା କଣାଟା ପୁରା।
ଦେଖି।
କଣା ତ ଗଳି ପଡୁଛି ପାଣି ଆରେ ଝୋଳ।
ଆରେ ହରେ ମାଗି, ଏଇଟା କଣ?
କଣା ତ।
ଝୋଳ ସବୁ ଗଳି ପଡ଼ିବ।
ନା, ଝୋଳ ଗଳିବନି।
ଖାଇବନି ନା ଝୋଳ।
ଆରେ ୟା ଭିତରେ ଗୋଟେ ପିଆଜଟେ ଥିଲା, କୁଆଡ଼େ ଗଲା କିରେ?
ଅଇଁଠା।
ମୁଁ ତପୁ ଉଠେଇ ଦେଇକି ଥାଳିରୁ ତା ଭାତ ଭିତରେ ପୋତି ଦେଇଛି ନେଇକି।
ସବୁ ଏକା ତମ।
ବେଶ, ଚିକେନ ବଡ଼ା ହଉଛି ଏଠି।
ସବୁ ଏକାଥରେ ନବ, ଖାଅ।
ମାଂସ ଏକାବେଳେ ସମସ୍ତେ ବାଣ୍ଟିଦିଅ।
ଦେଲା।
ଖାଲି ଖାଲି ଲାଷ୍ଟ ଝୋଳ ଆଳୁ ରଖେ।
ହୁଁ। ମାଂସ ସମସ୍ତେ ଆମର ଅଧିକ ମାଂସ ହେଇଯାଇଛି।
ମାନେ ହସିଦେଲା ମାନେ ଅଧିକ ମାଂସ ହେଇଗଲା।
ତାର ଆଉ ନାଇଁ ବାଲେ।
ଆ ଝୋଳ ଦେ, ତୁ ଝୋଳ ଦେ।
ମାଲ ଆଉ ନାହିଁ।
କାହିଁ କାହିଁ ସେମିତି ହଉଛି ରେ?
ଏ ପପୁନା, ପିଣ୍ଟୁ ହେରାଙ୍କୁ ଦେ।
ତାଙ୍କୁ ଦେ, ତାଙ୍କ ଭାତ ଟିକେ ଟିକେ ଦିଆହବ।
ଆମର କିନ୍ତୁ ଏଇଥିରୁ ଦେ, ଆମର ଭାତରେ ଦରକାର ନାହିଁ, ଆମେ ଡାଇରେକ୍ଟ ଗୋଳେଇକି ଖାଇବୁ।
ସିଏ କଣ ବାଇ କାମଟେ କରୁଛି ବୋଲି।
ଆରେ ଆଉ ଘରକୁ ନବନି ତରକାରୀ?
ଘରକୁ କାହିଁ ଯିବ?
ଘରକୁ କାଇଁ ଯିବ?
ସେଇଆ, ଘରକୁ କାଇଁ ଖାଲି ଝୁଲା ଟେଷ୍ଟ ଆସୁନି।
ତତେ ଜି ମାରିନି ନା।
ଏ ତରକାରୀ କିଏ କରିଛି?
ଯାହା ଟେଷ୍ଟ ନାହିଁ ସେ ପଳା ତୁ।
ବାଡେଇବେନି।
ଟେଷ୍ଟ ନେଇ ଯା, ସେ ପଳା, ଉଠ।
ଟେଷ୍ଟ ନଥିଲେ ନାଇଁ, ଭୋଜି ଦଉଛି ଭଲ ମନ୍ଦ ହଉ ଖାଇ।
ଆ ବୁଝିବା ପିଲାଟା ଇଏ।
ଆରେ ସିଏ ରୋଷେଇ କରିଛି ନା କହୁଛି ବୁଝିଆ।
ଖାଇସାର ତ ନ।
ନା।
ଗାଇଜ, ଆମର ଚିକେନଟା ଫ୍ଲେଭର ଆସୁଛି କିନ୍ତୁ ବିରିୟାନୀ ଫ୍ଲେଭର ଦଉନୁ।
କି ଲଙ୍କା ନେବାରେ ମୁଁ ଗୋଟେ।
ଗାଇଜ, ଏବେ ଆମର ଭାତ ପାଇଲାନି, ଅଧାରୁ ଭାତ ନେଇକି ଯାଉଛି ଘରୁ ଫେଣି। ଅଧା ମାନେ ଖାଉଥିଲି, ଅଧା ଖାଇବାରୁ ଉଠିକି ଆସିଛି। ସମସ୍ତେ ବାଡ଼େଇ ଚାଲିଛନ୍ତି। ଓକେ ଗାଇଜ, ଆମର ସବୁ ଖାଇବା ପିଇବା ସରିଯାଇଛି। ଏଠି କେବଳ ଆମର ଭାଇ ଲୋକମାନେ ଖାଉଛନ୍ତି।
ଗ୍ରେଭି, ଗ୍ରେଭି ଖାଇବ, ଗ୍ରେଭି, ଆରେ ଗ୍ରେଭି ଖାଇବ। ଟିକେ ପିଇଦବା।
ପୋଜ ଦିଅ, ପୋଜ, ପୋଜ ଦିଅ ସମସ୍ତେ। ପପୁନା, ପୋଜ ଦେ। ଏ ଏକାଳକେ ଦିଅ ପୋଜ।
ଏ ମାଳ ମୋ ଉପରେ ପଡୁଥିବେ।
ନଅଟା ହେଲାନି କଣ?
ଗାଇସ୍, ତରକାରୀଟା କେମିତି ଥିଲା?
ତରକାରୀଟା ବହୁତ ଭଲ ଥିଲା, ଝୋଳ ଅଧିକ ଥିବାରୁ ଖାଇ ହେଇଗଲା ସବୁ।
ଆଉ ଆପଣ କ'ଣ କହିବେ?
କହିବି ଆଉ ମୋ ଜୀବନରେ କେବେ ବି ଫିଷ୍ଟ କଲେ ଏମାନଙ୍କ ସହିତ କେବେ କରିବି।
ଓକେ।
ଏଟା ମନ ଗୀତା ସମସ୍ତେ ହେଲା।
ଓ ଗାଇସ୍, ଆପଣ ଟିକେ
ମନ ଗୀତା।
ଅଧିକ ଖାଇଛି।
ଆପଣ ଟିକେ ତରକାରୀ ବିଷୟରେ ଟିକେ କ'ଣ କହିଦିଅନ୍ତୁ। ତରକାରୀଟା ମୁଁ କରିଥିଲି। ଗାଇସ୍, ଟିକେ କୁହନ୍ତୁ କ'ଣ ତରକାରୀ ବିଷୟରେ।
ଭାଇ, ପୁରା ମସ୍ତ।
କୁକୁର ବି ବଡ଼ା ମାଗରେ ଖାଉଛି ଆଉ ଟିକେ ଦେଖିବି।
ଗାଇସ୍, ତରକାରୀ ଏତେ ଭଲ ଥିଲା, କୁକୁର ବି।
ଢାଳି ଦେ, ପାଣି ଢାଳି ଦେ, ପାଣି ଢାଳି ଦେ।
କହ।
ମନୁ ୱାଇଫ।
ପୁରା ବେକାର ହେଇଥିଲା, ଆଉ ଜମା ଖାଇବାକୁ ଇଚ୍ଛା।
କାଇଁ ଖାଉଥିଲୁ?
ଝୋଳ ଆର କାଇଁ ପିଉଥିଲୁ? ଆସ।
ଇଏ ତପୁ କଟିଲା ତାହେଲେ।
ଆଉ ଯେ ମତେ ଖାଲି କହିବ ଫିଷ୍ଟ ଆଗରେ ମୋ ନାଁ କିଏ ଧରିବ, ତା ମୁହଁ ପୁରା ବେଲାଣି।
ତୋ ନା କାହିଁକି କିଏ ଧରିବ? ତୁ ହେଲେ ଯିବୁ ଆମ ପାଖକୁ।
ତୁ ହେଲେ ଆମ ନା କରିବୁ।
ଆମେ ତ ଘରେ 18 19 ଜଣ ବୁଝିକି ପଇସା ଜମାଣ ଦିନ ପୁରା।
ତ ଗାଇସ୍, ରୋଷେଇ କରିକି ଶୋଇଥିଲି, ଏବେ ଜଷ୍ଟ ଉଠିଲି, ପୁରା ନିଦ। ଏବେ କ'ଣ ଶୁଣିବାକୁ ପାଉଛି ଗାଇସ୍, ପୁଣି ଘରେ ଚିକେନ୍ ହେଉଛି, ପୁଣି ଉଠିଲା। କାଲି ପୁଣି ଗାଇସ୍ ଯିବାର ଅଛି ଭୁବନେଶ୍ୱର କାମକୁ, 5ଟାରେ ଯିବାର ଅଛି। କାଲି ବ୍ଲଗ୍ଟା ଜମିବ। ଓକେ ଗାଇସ୍, ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ସରି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।